ଆଜି ବିଶ୍ୱ ହାତୀ ଦିବସ। ହାତୀ ସୁରକ୍ଷାର ବାର୍ତ୍ତା ହିଁ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ନନ୍ଦନକାନନରେ ହସ୍ତୀ ଦିବସ ଉପଲକ୍ଷେ ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏଥରର ଥିମ୍ ରହିଥିଲା ସଂରକ୍ଷଣ କର, ଶିକ୍ଷା ଦିଅ ଓ ପ୍ରେରଣା ନିଅ। ଏହି ଅବସରରେ ହାତୀମାନଙ୍କୁ ଫଳ, ଗୁଡ଼, କଦଳୀ, ତରଭୁଜ ଓ ଅନ୍ୟାନ୍ୟ ସୁସ୍ୱାଦୁ ଖାଦ୍ୟ ଦିଆଯାଇଥିଲା। ଦିନ ରାତି ଏକ କରି ହାତୀମାନଙ୍କର ଯତ୍ନ ନେଉଥିବା ମାହୁନ୍ତମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ କିପର୍ସ ଟକ୍ରେ ଜୁ କିପରମାନେ ହାତୀଙ୍କ ଖାଦ୍ୟ, ସ୍ୱାସ୍ଥ୍ୟ ଓ ବ୍ୟବହାର ବିଷୟରେ ପର୍ଯ୍ୟଟକମାନଙ୍କୁ ସୂଚନା ଦେଇଥିଲେ। ହାତୀ ସମ୍ପର୍କରେ ଜ୍ଞାନ ବଢ଼ାଇବା ମୁଖ୍ୟ ଉଦ୍ଦେଶ୍ୟ ଛାତ୍ରଛାତ୍ରୀମାନଙ୍କୁ ନେଇ ଅନ୍ the spot quiz ପ୍ରତିଯୋଗିତା ହୋଇଥିଲା। ଏହା ସହ ସିଗ୍ନେଚର କ୍ୟାମ୍ପେନ୍ ମଧ୍ୟ କରାଯାଇଥିଲା। "Save elephant, save forest" slogan ସହିତ ହଜାର ହଜାର ପର୍ଯ୍ୟଟକ ସ୍ୱାକ୍ଷର କରିଥିଲେ। ବାରଙ୍ଗରୁ ଶେଖ ମୁନାଫଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଆଜି ଆମେ ବିଶ୍ୱ ହାତୀ ଦିବସ ପାଳନ କରୁଛୁ। ଆମ ନନ୍ଦନକାନନ ଉଦ୍ୟାନରେ ଥିବା ଚାରିଟା ହାତୀ, ତାଙ୍କୁ ଆମେ ଫ୍ରୁଟ୍ସ ସବୁ ଖାଦ୍ୟ ଦେଇ ସାରିଲୁନି, ଆମର ଯେଉଁ ଗେଷ୍ଟ ଆସିଥିଲେ ତାଙ୍କ ହାତରୁ ଆଉ ଆମ ଯେଉଁ ଆନିମଲ୍ କିପର୍ସ ଅଛନ୍ତି ତାଙ୍କ ହାତରୁ। ଆଉ ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ବି ଆମେ ସମ୍ବର୍ଦ୍ଧନା ଦେଇ ସାରିଲୁଣି। ମୁଁ ସମସ୍ତଙ୍କୁ ଏମିତି କହୁଛି କି ଆମର ହାତୀ ବହୁତ ଇମ୍ପୋର୍ଟାଣ୍ଟ ମାନେ ଜନ୍ତୁ ଅଛି ଆମ ଜଙ୍ଗଲ ପାଇଁ, ଆଉ ଆମେ ସମସ୍ତ ତାଙ୍କ ସୁରକ୍ଷା ପାଇଁ ଆମେ ଏକା ହାତରେ ମିଶିକି କାମ କରିବା।
କିନ୍ତୁ ଆମର ନନ୍ଦନକାନନ ଜୁଲୋଜିକାଲ ପାର୍କରେ ପ୍ରତିବର୍ଷ ଆମର ବିଶ୍ୱ ହସ୍ତୀ ଦିବସ ପାଳନ କରାଯାଇଥାଏ। ଆଜି ହାତୀମାନଙ୍କ ପାଇଁ ଏକ ବିଶେଷ ଦିନ। ଯେମିତି ଆମର ଓଡ଼ିଆରେ ଆମେ ହିନ୍ଦୁମାନେ ବିଭିନ୍ନ ପର୍ବପର୍ବାଣି ପାଳନ କରିଥାଉ, ଆଜି ସେଇଭଳି ଭାବରେ ହାତୀମାନଙ୍କୁ ଚିଡ଼ିଆଖାନା ତରଫରୁ ଉପନିର୍ଦ୍ଦେଶକ ମହୋଦୟ ଏବଂ ସମସ୍ତ ଟିମ୍ ସେମାନଙ୍କୁ ଆମେ ସୁସ୍ୱାଦ୍ୟ ଖାଦ୍ୟ ଦେଲୁ। ସେଉ, ତରଭୁଜ, ଆଖୁ, କଦଳୀ, ପଇଡ଼ ପାଣି ପିଇବାକୁ ଦିଆହେଲା। ତେଣୁକରି ଆମେ ସମସ୍ତେ ଏ ସମାଜରେ ନିଶ୍ଚିତ ଭାବରେ ହାତୀମାନଙ୍କର ସୁରକ୍ଷା ଆମର ଦାୟିତ୍ୱ।
ନମସ୍କାର, ମୋ ନାମ ଶୁଭଶ୍ରୀ ଖସର। ମୁଁ ନନ୍ଦନକାନନର ସପ୍ତମ ଶ୍ରେଣୀର ଏକ ଛାତ୍ରୀ ଅଟେ। ତ ଆଜି ହେଉଛି ଆମର ଜାତୀୟ ହସ୍ତୀ ଦିବସ। ସେହି ଉପଲକ୍ଷେ ଆମକୁ ନନ୍ଦନକାନନ ତରଫରୁ ଇନଭାଇଟ୍ କରାହେଇଥିଲା କୁଇଜ୍ କମ୍ପିଟିସନ୍ ପାଇଁ। ତ ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ, କାରଣ ହାତୀ ହେଉଛି ଆମ ଜଙ୍ଗଲ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ବହୁତ ଦୟାଳୁ ଏବଂ ସେ ବହୁତ ଶାକାହାରୀ ପଶୁ।